ଖୋର୍ଦ୍ଧା ଜିଲ୍ଲା ନଈରୀ ସଂଲଗ୍ନ ଚିଲିକା ଜଳରାଶି ମଧ୍ୟସ୍ଥ ଶ୍ରୀଜଗନ୍ନାଥ ନୀଳାକ୍ଷେତ୍ର କାଙ୍କଣ ଶିଖରୀ ତଥା ନଈରୀର ହରହରେଶ୍ୱର ପୀଠ ସମ୍ମୁଖରେ ଆଜି ଶ୍ରୀଜଗନ୍ନାଥ ନୀଳାକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଡକ୍ଟର ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସିଡିଏର ଏସ୍ସିଏଫ୍ ବିନୋଦ କୁମାର ଆଚାର୍ଯ୍ୟ ଓ ତାଙ୍କ ଧର୍ମପତ୍ନୀ ପ୍ରଶାନ୍ତି ଆଚାର୍ଯ୍ୟ, ସମାଜସେବୀ ରୀତା ରାଣୀ ସାହୁ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ଯୋଗଦେଇ ସାମାଜିକ ଦୂରତା ଅବଲମ୍ବନ ସହ ସ୍ଥାନୀୟ ଜନସାଧାରଣଙ୍କୁ କରୋନା ସଚେତନ କରାଇ ସମସ୍ତଙ୍କୁ ମାସ୍କ ଓ ହୋମିଓପାଥିକ ଔଷଧ ଆର୍ସେନିକ ଆଲବମ୍ 30 ଗୋଲି ଥିବା ଶିଶି ବଣ୍ଟନ କରିଥିଲେ। ଏଥିରେ ସ୍ଥାନୀୟ ଯୁବକ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଆପଣ ଆଜି କାଙ୍କଣ ଶିଖରୀ ପୀଠ ଚିଲିକା ମଧ୍ୟସ୍ଥ ସେ ଏଠି ଯାହା ଯେଉଁ କାର୍ଯ୍ୟକ୍ରମ କଲେ, ଲୋକମାନଙ୍କୁ କରୋନା ସଚେତନ କରାଇଲେ ଏବଂ ମେଡ଼ିସିନ ବାଣ୍ଟିଲେ, ଏ ବାବଦରେ ଏ ଭିତରେ କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁଶାନ୍ତ କୁମାର ସାହୁ, ନଈରୀ। ଏବେ କରୋନା ମହାମାରୀ ସାରା ବିଶ୍ୱକୁ ତ କବଳିତ କରି ରଖିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ଭାରତବର୍ଷ ପାଇଁ ହେଉଛି ଏଇ ଯେଉଁ ଆସନ୍ତା ଶୀତ ଋତୁ ଆସୁଛି, 2-3 ମାସ, 4 ମାସ, ସେଇଟା ବହୁତ କ୍ରୁସିଆଲ ପିରିୟଡ଼। ଏହି ପରିପ୍ରେକ୍ଷୀରେ ଆମେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଠାରେ ଆଜି କରୋନା ପ୍ରତିଷେଧକ ଯେଉଁ ହୋମିଓପାଥିକ୍ ମେଡ଼ିସିନ ଅଛି ଆର୍ସେନିକ୍ 30, ସେଇଟା ବଣ୍ଟନ କରିଥିଲୁ। ତା ସହିତ ମାସ୍କ ବଣ୍ଟନ ବି କରିଛୁ। ଏହା ସହିତ ଆମେ ନଈରୀ ଗାଁରେ ହରିହରେଶ୍ୱର ମନ୍ଦିରଙ୍କ ପୀଠରେ ଗ୍ରାମବାସୀଙ୍କ ପାଇଁ ମଧ୍ୟ ସେଇ ହୋମିଓପାଥିକ ଔଷଧ ସହିତ ମାସ୍କ ବଣ୍ଟନର ବ୍ୟବସ୍ଥା ଆଜି କରିଛୁ। ଲୋକମାନେ କେମିତି ସଚେତନ ରୁହନ୍ତୁ ଏବଂ ଏଇ 3 ମାସ ଧରି ଏହି ଗୋଳି ସେବନ କଲେ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ରହିଛି, କରୋନା ପାଇଁ ନିହାତି ପ୍ରତିଷେଧକ ହେଇପାରିବ, ସେଥିପାଇଁ ଏଇ ଶୀତ ଦିନ ପାଇଁ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମ କରିଛୁ। ଲୋକମାନଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସଚେତନ ରୁହନ୍ତୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ହାତ ସଫା ରଖନ୍ତୁ। ଏଇ 3 ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଇ ଶୀତ ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଭିତରେ ଆମେ ନିଜକୁ, ସବୁଠୁ ବଡ଼ କଥା ହେଲା, ସଚେତନ ରଖିପାରିଲେ କରୋନାକୁ ନିଶ୍ଚିତ ରୂପେ ଜିତିପାରିବା।
ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।